ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶହୀଦ ଯବାନ, ଶିକ୍ଷାବିତ୍ ଏବଂ ଲେଖିକାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହିତ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ମାଟିର ଶହୀଦ ଯବାନ ସଂଗ୍ରାମ କେଶରୀ ମହାନ୍ତି ଏବଂ ବରିଷ୍ଠ ଶିକ୍ଷାବିତ୍, ରାଜନେତା ସ୍ୱର୍ଗତ ଭଜକୃଷ୍ଣ ରାଉତ ଏବଂ ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କ ଅକାଳ ବିୟୋଗରେ ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ପକ୍ଷରୁ କମିଟିର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଏବଂ କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସମସ୍ତ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯିବା ସହିତ ମହମବତୀ ଶୋଭାଯାତ୍ରା ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରୁ ବାହାରି କୋର୍ଟ ଛକ ଦେଇ ପୁଣି ସେହି ସ୍ଥାନରେ ପହଞ୍ଚି ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନମାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ତଥା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ଶେଖ ଅକମଲ ଅଲି, ସମାଜସେବୀ ମାନସ କୁମାର ସାହୁ, ରାକେଶ ମହାନ୍ତି, ସନ୍ଦୀପ ମହାନ୍ତି, ତାପସ ମହାନ୍ତି, ଅଜୟ କୁମାର ମହାନ୍ତି, ସମ୍ବିତ କୁମାର ମହାନ୍ତି, କନକ ଜୟନ୍ତୀ ପଣ୍ଡା, ପ୍ରିୟମ୍ବଦା ପଣ୍ଡା, ସ୍ୱର୍ଣ୍ଣଲତା ପତ୍ରୀ, କାର୍ତ୍ତିକ ସାହୁ, ଅଶୋକ କୁମାର ସାହୁଙ୍କ ସମେତ ପ୍ରତାପରୁଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନ ଦେଇଥିଲେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଶହୀଦ ଯବାନ, ଶିକ୍ଷାବିତ୍ ଏବଂ ଲେଖିକାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କିପରି ଭାବରେ ପାଳନ କରାଯାଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାକୁ ନେଇ କ'ଣ କହୁଛନ୍ତି ଅତିଥିମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପରିଚୟ ପ୍ରଦାନ କରିବେ।
ଆକମଲ ଅଲି, ସୋସିଆଲ ୱାର୍କର, କେନ୍ଦ୍ରାପଡ଼ା।
ଆଜି ପୁରୁଣା ମୋଟର ଷ୍ଟାଣ୍ଡ ଠାରେ ଏକ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆମେ ଶହୀଦ ଯବାନମାନଙ୍କୁ ମୁଁ ତାଙ୍କ ଆତ୍ମାକୁ ସମ୍ମାନ ଜଣାଉଛି। ତାଙ୍କ ସାଙ୍ଗରେ ମଧ୍ୟ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କନ୍ୟା ଗୀତା ମେହେଟା, ସେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଆତ୍ମାକୁ ମଧ୍ୟ ମୁଁ ସମ୍ମାନ ଜଣାଉଛି। ଆମର ବରିଷ୍ଠ ଶିକ୍ଷକ, ରାଜନେତା, ବିଜୁ ଜନତା ଦଳର ନେତା, ସମସ୍ତଙ୍କ ଅତି ପ୍ରିୟର ଶ୍ରୀଯୁକ୍ତ ଭଜକୃଷ୍ଣ ରାଉତ, ସେ ମଧ୍ୟ କାଲି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆମେ ସମସ୍ତଙ୍କୁ ଆମର କମିଟି ତରଫରୁ ଆମେ ତାଙ୍କ ପାଇଁ ଆତ୍ମାକୁ ସମ୍ମାନ ଜଣାଇ ଏ ଆଜି ଶୋଭାଯାତ୍ରା ଆରମ୍ଭ।
ଭାଇ, କ'ଣ ଆଜି କାର୍ଯ୍ୟକ୍ରମ କରାଗଲା?
ଆଜି ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ତରଫରୁ ଆଜି ଦେଶର ଯେଉଁମାନେ ଯବାନମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରୁ ଆରମ୍ଭ କରିଥିଲୁ ଏବଂ ଏଥିରେ ଆମେ ଦିବଙ୍ଗତ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ଶୋକସଭା କରିଥିଲୁ। ଆମର ବିଶିଷ୍ଟ ଲେଖିକା ତଥା ଫିଲ୍ମ ପ୍ରଡ୍ୟୁସର ଏବଂ ବିଜୁବାବୁଙ୍କ ଝିଅ ଗୀତା ମେହେଟାଙ୍କ ଯେଉଁ ବିୟୋଗ ହେଇଛି, ସେ ପାଇଁ ମଧ୍ୟ ଆମେ ଶୋକସଭା କରିଥିଲୁ। ଆମର ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ, ବିଶିଷ୍ଟ ଜନନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ଭଜକୃଷ୍ଣ ରାଉତଙ୍କ ଉଦ୍ଦେଶ୍ୟରେ ମଧ୍ୟ କରିଥିଲୁ ଆଜି ଏହି ଶୋକ ଏବଂ ତତ୍ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା ଯେଉଁ ହେଇଥିଲା, ମୋ ସାଙ୍ଗରେ ଆମର ସମ୍ପାଦକ ପ୍ରଫୁଲ୍ଲ ଦାସ ଏବଂ ବିଶିଷ୍ଟ ଶିକ୍ଷାବିତ୍ ପାର୍ଥ ବେହେରା ଏବଂ ମାନସ ବାବୁ, ଯିଏକି ମାନସ ସାହୁ ଆମର ଫିଲ୍ମ ପ୍ରଡ୍ୟୁସର ବଳଦେବ ମିଡ଼ିଆର, ଏବଂ ଅନେକ ଭାଇମାନେ, ଆମର ଅକମଲ ଭାଇ ଯିଏକି ଆମ ସାଙ୍ଗରେ ଉପସ୍ଥିତ ରହି, ଆଉ ଭାଇମାନେ ଆମର ଥିଲେ, ତାଙ୍କର ଝିଅମାନେ, ଦୁର୍ଯ୍ୟୋଧନ ପଣ୍ଡାଙ୍କ ଝିଅମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜନସାଧାରଣଙ୍କ ତରଫରୁ ଆଜି ଶୋକ ଚାରଣ ହେଇଥିଲା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ହେଇଥିଲା।
ପାର୍ଥସାରଥୀ ବେହେରା, ପ୍ରକୃତି ବନ୍ଧୁ ଶିକ୍ଷକ।
ସାର୍, କ'ଣ କହିବେ? ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା ଶହୀଦ ମାନଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ?
ଆଜି ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅଛି ଆମର ଦୁର୍ଯ୍ୟୋଧନ ପଣ୍ଡାଙ୍କର ଯେଉଁ ଅଛି ଆମର ସ୍ମୃତି କମିଟି, ତାଙ୍କ ତରଫରୁ ଆଜି ସମସ୍ତ ସଦସ୍ୟମାନେ ଆଜି ପୁରୁଣା ବସଷ୍ଟାଣ୍ଡରୁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଶହୀଦମାନେ, ଯେଉଁ ଯବାନ ଶହୀଦମାନେ ଯେଉଁ ଶହୀଦ ହେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଶୋଭାଯାତ୍ରା ଆମେ ଏକ ରାଲି କରିଥିଲୁ। ତାପରେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀ ଯିଏ ଗୀତା ମେହେଟା, ସେ ଲେଖିକା ଥିଲେ, ସିଏ ମଧ୍ୟ ତାଙ୍କର ମଧ୍ୟ ଦେହାନ୍ତ ଗତକାଲି ହେଇଥିଲା ତଳେ, ତାଙ୍କର ମଧ୍ୟ ଆମେ ଶହୀଦ ପାଳନ କରିଥିଲୁ। ତାପରେ ଆମ ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଭାବରେ ପରିଗଣିତ ଥିଲେ ଶ୍ରୀଯୁକ୍ତ ଭଜକିଶୋର ରାଉତ ମହାଶୟ, ସେ ମଧ୍ୟ ଗତକାଲି ତାଙ୍କ ଦେହାନ୍ତ ହେଇଛି। ସେଥିପ୍ରତି ଏଇ ତିନି ଜଣଙ୍କର ସ୍ମୃତି କମିଟି ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆମ ସାଙ୍ଗରେ ଜିଲ୍ଲାର ପୋଲିସ ବାହିନୀ ତଥା ଓଲ୍ଡ ବସଷ୍ଟାଣ୍ଡର ଫାଣ୍ଡି ଅଫିସର ମଧ୍ୟ ଆମ ସାଙ୍ଗରେ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଦେବି। ଏଭଳି ଯେ ସଚେତନତା ପ୍ରୋଗ୍ରାମ ତଥା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ଆଜି ନିଶ୍ଚିନ୍ତ ରାଜ୍ୟ, ଦେଶ, ଜିଲ୍ଲା ନିଶ୍ଚିନ୍ତ ଏଥିରେ ହୃଦୟଙ୍ଗମ କରିବ, ଆଜି ତିଳେ ହେଲେ ସନ୍ଦେହ ନାହିଁ। ଧନ୍ୟବାଦ।
ସ୍ମୃତି କମିଟି ଶହୀଦଙ୍କ ଉଦ୍ଦେଶ୍ୟରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା। ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ଅମର ରହେ।
ଶହୀଦ ଅମର ରହେ, ଅମର ରହେ।
ଅମର ଯବାନ ଜିନ୍ଦାବାଦ।
ଜିନ୍ଦାବାଦ।
ଅମର ଯବାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ଆଜି ଆମର ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ତରଫରୁ ଆଜି ଦେଶ ମାତୃକା ପାଇଁ ଜୀବଦାନ କରିଥିବା